ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡି ଟିଭିର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ କଥା ଶୁଣୁଥିଲେ ଯେ ଯବନ କୂଳରେ ଜାତ ହୋଇ ଜଣେ ଭକ୍ତ ଦ୍ୱାଦଶ ଗୋପାଳଙ୍କୁ କେଉଁଠି ପୂଜା କରିବ ଆଉ କେମିତି ତା'ର ରୂପରଙ୍ଗ ହେଇଥିବ, ସେଇ କଥା ଆପଣମାନେ ଶୁଣୁଥିଲେ। ଆଗକୁ ଚାଲନ୍ତୁ ଦେଖିବା ମହାପୁରୁଷ ଆଉ କ'ଣ କ'ଣ ଲେଖିଛନ୍ତି। କହିଲେ, ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାବସେ ଧର୍ମ ଧ୍ୱଜାକୁ ଚାହିଁଣ। ମହାପୁରୁଷ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର କଥା ଲେଖିଛନ୍ତି। ଆମ୍ଭମାନଙ୍କୁ ସେ ଡରାଇବା ପାଇଁ କିଛି ଲେଖିନାହାନ୍ତି, ଆମ୍ଭମାନଙ୍କୁ ସଚେତନ କରିବା ପାଇଁ, ଏ କଳିଯୁଗର ଲୋକମାନଙ୍କୁ ସଚେତନ କରି ମୁକ୍ତିର ପଥ ଉଦ୍ଧାର ମାର୍ଗ ଦେଖାଇ ଦେଇଛନ୍ତି ଆଜ୍ଞା। କାହିଁକି ନା କେଡ଼େ ସୁନ୍ଦର କଥା କହିଛନ୍ତି ଯେ ଆଗକୁ କିଭଳି ଘଟଣା ଘଟିବ, ଆମେ ମହାପ୍ରଭୁଙ୍କ ସହିତ କିଭଳି ଭାବରେ ଜଡ଼ିତ ହୋଇ ରହିବା, ପ୍ରଭୁଙ୍କୁ କିଭଳି ପାଇପାରିବା, ଏଇ କଥା ଆମକୁ ଏ ମାଳିକା ମାଧ୍ୟମରେ ସବୁ ଚେତାଇ ଦେଇଛନ୍ତି। ମହାପୁରୁଷ କହୁଛନ୍ତି, କହିଲେ ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ନୀଳାଚଳ ଧାମ ଛାଡ଼ିଦେଇ ଏ ଦାରୁ ବ୍ରହ୍ମ ନାରାୟଣ ଯେତେବେଳେ ଛତିଆ ବଟରେ ବିରାଜମାନ କରିବେ, ସେତେବେଳେ ଧରଣୀ ରାଣୀର ବକ୍ଷରେ କ'ଣ ଘଟିବ, କି କି ଅଘଟଣ ଘଟିବ ନା ମୀନ ଖେଳୁଥିବ 22 ପାବଛେ ଧର୍ମ ଧ୍ୱଜାକୁ ଚାହିଁଣ। 22 ପାବଛ ଉପରେ ସମୁଦ୍ର ଲହଡ଼ିରେ, ଏ ସମୁଦ୍ରର ପାଣିରେ ମୀନ ମାନେ ମାଛ ଖେଳୁଥିବ। ମହାପ୍ରଭୁଙ୍କର ଯେଉଁ ଧର୍ମଧ୍ୱଜା ନୀଳାଚଳ ବାନା, ବଡ଼ ଦେଉଳ ଶ୍ରୀକ୍ଷେତ୍ରର ଯେଉଁ ପତିତ ପାବନ ବାନା ଉଡ଼ୁଛି, ସେ ଧର୍ମ ଧ୍ୱଜାକୁ ଚାହିଁ ମୀନ କ'ଣ କରୁଥିବ ନା 22 ପାବଛ ଉପରେ ଖେଳୁଥିବ ବୋଲି ଏ କଥା ମହାପୁରୁଷ ଆମକୁ ଚେତାଇ ଦେଇ କହୁଛନ୍ତି। ଆପଣମାନେ ଶୁଣନ୍ତୁ କିଭଳି ଘଟଣା ଆଜ୍ଞା ଘଟିବ। ମହାପୁରୁଷ ଆଗକୁ କହୁଛନ୍ତି, କହିଲେ କଳପ ବଟରେ ଗଳପ କରିବେ ଯୋଗିନୀ ବସିବେ ଯାଇ, ମାର୍ଜାର ରୂପରେ ଆପେ ବିହରିବେ ଯୋଗମାୟା ରୂପ ହୋଇ। ମହାପୁରୁଷ ଆଜ୍ଞା କହିଲେ କଳପ ବଟରେ ଗଳପ କରିବେ ଯୋଗିନୀ ବସିବେ ଯାଇ। ପୂର୍ବରୁ ଆଜ୍ଞା କହିଥିଲି ଯେ ଯେଉଁ କଳ୍ପବଟରେ ଫେଣା ଫଳିବ, ଗରଳ ଭକ୍ଷିବେ ଲୋକ, ମହୁ ରୂପକ ଫେଣା ଫଳିବ, ସେ ଗରଳ ରୂପରେ ଜାତ ହେବ, ଭକ୍ଷଣ କରି ଜନତାମାନେ ଭସ୍ମ ହେବେ। ସେଇ କଳ୍ପବଟ ନିକଟରେ, କଳ୍ପବଟରେ ଆଜ୍ଞା କିଏ ଯାଇ ବିରାଜମାନ କରିବ ନା ଯୋଗିନୀ ଯାଇ ବିରାଜମାନ କରିବେ। ଆଜ୍ଞା ଯେଉଁ ଯୋଗିନୀ ବିରାଜମାନ କରିବେ ସେ କିଭଳି ରୂପରେ ଯିବେ ନା ମାର୍ଜାର ରୂପରେ ଆପେ ବିହରିବେ ଯୋଗ ମାୟା ରୂପ ହୋଇ। ଏ ପଟାମଡ଼ାଣରେ କିଭଳି ସୁନ୍ଦର ସୁନ୍ଦର କଥା ମହାପୁରୁଷ ଲେଖିଛନ୍ତି, ଆପଣ ଶୁଣନ୍ତୁ। ଏ ଘଟଣା ଆଜ୍ଞା ଘଟି ସାରିଲାଣି, ଆଉ ବାକି ନାହିଁ। ବର୍ତ୍ତମାନ ନିଜେ ଯୋଗମାୟା ବିରାଡ଼ି ରୂପକୁ ଧାରଣ କରି ଜଗନ୍ନାଥଙ୍କ ମନ୍ଦିରରେ ଆଜ୍ଞା ପଶିଲେଣି। ଏଇଟା ହିଁ ସତ୍ୟ ଘଟଣା।
ଏଇଟା ଅନ୍ୟଥା ହେଇନି, କିଛି ଦିନ ପୂର୍ବରୁ ଘଟି ସାରିଲାଣି ଏ ଘଟଣା, ଯାହା ମହାପୁରୁଷ ଆଜ୍ଞା ଲେଖିଛନ୍ତି। ଏ ପଞ୍ଚସଖା ଯେଉଁଭଳି ଭାବରେ ଆଜ୍ଞା ଆମ୍ଭମାନଙ୍କୁ ଚେତାଇ ଯାଇ ଯାଇଛନ୍ତି, ଦେଖନ୍ତୁ ଅନନ୍ତଙ୍କର ପଟାମଡ଼ାମ ମଡ଼ାଣ ବା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା, ଜଗନ୍ନାଥ ଦାସଙ୍କର ଭାଗବତ, ଶିଶୁ ଅନନ୍ତଙ୍କର କଥା, ଏମିତି ଆଜ୍ଞା ଅନେକ କଥା, ବଳରାମ ଦାସଙ୍କ କଥା, କେଉଁଟା ଆଜ୍ଞା ଅନ୍ୟଥା ହେଇନି। ଏ କଳିଯୁଗରେ କି କି ଘଟଣା ଘଟିଛି ଆପଣମାନେ ଶୁଣନ୍ତୁ। କିଭଳି ଭାବରେ ଆମର ଯୋଗମାୟା ବିରାଡ଼ି ରୂପକୁ ଧାରଣ କରି ଯାଇ ଶ୍ରୀମନ୍ଦିର ଭିତରେ ରହିଲେଣି ଜଗିକରି। ତାପରେ କ'ଣ ହେବ ଆପଣମାନେ ଆଗକୁ ଶୁଣନ୍ତୁ। କହିଲେ ଗୃଧ୍ର ପକ୍ଷୀମାନେ ବିହାର କରିବେ ହରିଦାସ ସମାଧିର, ଲୋକନାଥ ଧ୍ୱଜା ଉଡ଼ି ପଡ଼ିବ ଯେ ଯାଇ ସମଲ ଗହୀର। ମହାପୁରୁଷ କହିଲେ ଗୃଧ୍ର ପକ୍ଷୀମାନେ ବିହାର କରିବେ ହରିଦାସ ସମାଧିର, ଯେଉଁ ସମାଧି କିମ୍ବଦନ୍ତୀ ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ଏ ହରିଦାସ ସମାଧି ପରେ ଗୃଧ୍ର ପକ୍ଷୀ ମାନେ ସାର୍ଗୁଣା ଯାଇ ବାସ କରିବେ। ସେ ସମୟର ଘଟଣା କ'ଣ ଘଟିବ? ଲୋକନାଥ ଧ୍ୱଜା ଉଡ଼ି ପଡ଼ିବ ଯେ ଯାଇ ସମଲ ଗହୀର, ସମଲ ଗହୀରରେ ଲୋକନାଥ ମହାପ୍ରଭୁଙ୍କର, ଯେଉଁ ଲୋକନାଥଙ୍କ ନିକଟରେ ମାନସିକ କରି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଯାଉଛନ୍ତି ଜଳ ଢାଳିବା ପାଇଁ ଶ୍ରାବଣ ମାସରେ, ସେ ଲୋକନାଥଙ୍କର ଧ୍ୱଜାଟି ଉଡ଼ିକରି ଯାଇ ସମଲ ଗହୀରରେ ପଡ଼ିବ ବୋଲି ଏ କଥା ମହାପୁରୁଷ ଆମକୁ ଚେତାଇ ଦେଇ କହୁଛନ୍ତି। ତାପରେ କ'ଣ ହେବ? କହିଲେ ଯୋଡ଼ାଲିଙ୍ଗ କୂଳେ ଅବତାର ହେବେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଭାଇ, ଗୁପତେ ଭ୍ରମିବେ ତପସ୍ୱିନୀ ବେଶେ ତାଙ୍କୁ ନ ଚିହ୍ନିବେ କେହି। କହିଲେ ଯୋଡ଼ାଲିଙ୍ଗ କୂଳେ ଅବତାର ହେବେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଭାଇ, ଯେଉଁ ଚୈତନ୍ୟ ମହାପ୍ରଭୁକୁ ଆପଣମାନେ ଜାଣିଥିଲେ, ଯିଏ ନଦିଆ ନବଦ୍ୱୀପରେ ମହାପ୍ରଭୁଙ୍କର ଗୁଣଗାନ କରୁଥିଲେ। ଆଜ୍ଞା ଏ କଳିଯୁଗରେ ସମସ୍ତେ ଜନ୍ମ ନେଇଛନ୍ତି, ସମସ୍ତେ ଜନ୍ମ ନେବେ, କେହି ଆଜ୍ଞା ରହିନାହାନ୍ତି। ସେମାନେ ଯେତେବେଳେ ଜନ୍ମ ନେବେ ସେତେବେଳେ ସତ୍ୟର ଆରମ୍ଭ ହୋଇଯିବ। ତେଣୁ ମହାପୁରୁଷ କହୁଛନ୍ତି ଯୋଡ଼ାଲିଙ୍ଗ କୂଳେ ଅବତାର ହେବେ ଶ୍ରୀ ଚୈତନ୍ୟ ଚନ୍ଦ୍ର ଭାଇ, ଗୁପତେ ଭ୍ରମିବେ ତପସ୍ୱିନୀ ବେଶେ ତାଙ୍କୁ ନ ଚିହ୍ନିବେ କେହି। ସିଏ କ'ଣ କରିବେ ନା ତପସ୍ୱିନୀ ହୋଇ ଭ୍ରମଣ କରିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, ଅଚିହ୍ନା ହୋଇ ରହିଯିବେ ସିଏ। ତେଣୁ ଆମ୍ଭେମାନେ ସଦାସର୍ବଦା ପ୍ରଭୁଙ୍କର ପଦାରବିନ୍ଦରେ ଯଦି ଟିକେ ଧ୍ୟାନ ଦେବା, ଭକ୍ତି ଦେବା, ସର୍ବଶକ୍ତିର ଆଧାର ଯିଏ ସାରା ଜଗତର ନାଥ, ଯିଏ ଆମ ଜୀବନର ଉଦ୍ଧାର ପଥ, ଯାହାଙ୍କୁ ଭଜନ କଲେ ଆମକୁ ମୁକ୍ତିର ବାଟ ମିଳିବ, ତାଙ୍କୁ ଆମେ କେବେ ହେଲେ ଛାଡ଼ିଦେବା ନାହିଁ। କାହିଁକି ନା ଆମେ ସମସ୍ତେ ସଂସାର ଭିତରକୁ ଆସିଛେ, କର୍ମମୟ ଜଞ୍ଜାଳ ଭିତରେ ସମସ୍ତେ ଆମେ ଛନ୍ଦି ହୋଇଯାଇଛେ, କର୍ମ ଆମକୁ ପାଖ ଛାଡ଼ୁନି। କିନ୍ତୁ ଯଦି କର୍ମ କରିବାକୁ ଆମକୁ ସମୟ ଟିକେ ମିଳୁଛି, ତାହେଲେ କିଛି ସମୟ ଆମେ ଧର୍ମ କଥା କାହିଁକି କରିପାରିବା ନାହିଁ? କିଛି ସମୟ କାହିଁକି ମହାପ୍ରଭୁଙ୍କ ପାଖରେ ଆମେ ଶରଣାପନ୍ନ ହୋଇପାରିବା ନାହିଁ? ଆମକୁ ମହାପୁରୁଷମାନେ ଚେତେଇ ଦେଉଛନ୍ତି ପରା। ତେଣୁ ପ୍ରଭୁଙ୍କ ପାଦରେ ଟିକେ ଶରଣାପନ୍ନ ହେବା। ଦେଖନ୍ତୁ କଳିଯୁଗରେ ଆହୁରି କ'ଣ କ'ଣ ଘଟଣା ଘଟିବ। ମହାପୁରୁଷ କହୁଛନ୍ତି ଭକତ ଭାବକୁ ଶକତ ହୋଇବ, ଲୀଳ ଖେଳା ପ୍ରକାଶିବ, ଭାବ ବିନୋଦିଆ ଭାବ ଲଗାଇବେ, କେହି ଜାଣି ନ ପାରିବ। ମହାପୁରୁଷ କହୁଛନ୍ତି ଭକତ ଭାବକୁ ଶକତ ହୋଇବ, ଲୀଳ ଖେଳା କରୁଥିବ, ଭକ୍ତର ଭାବ ଜାଣି ଆଜ୍ଞା ଯିଏ ପ୍ରକୃତ ଭକ୍ତ ତାର ଶକ୍ତି ହେଲା କିଏ ସେ ନା ଭକ୍ତି ହେଲା ଭକ୍ତର ଶକ୍ତି। ତେଣୁ ଏତେ ସବୁ ଘଟଣା ଘଟିବା ପୂର୍ବରୁ ଆମେ ଟିକେ ପ୍ରଭୁଙ୍କ ପାଦରେ ଭକ୍ତି ନିଶ୍ଚିତ କରିବା। ଆଉ ଯିଏ ଭକ୍ତ ହୋଇଥିବ ଭାବ ବିନୋଦିଆ ତାରି ପାଖରେ ଖେଳଲୀଳା ନିଶ୍ଚିତ କରିବ। ତାପରେ କ'ଣ ହେବ? କହିଲେ କାଳେ ଅନନ୍ତ ଶ୍ରୀ ସତ୍ୟବାଦୀରେ ଗୋପାଳ ଯେ, ଏକାଳେ ଅନନ୍ତ ଶ୍ରୀ ସତ୍ୟବାଦୀରେ ଗୋପାଳ ରହିବେ ଯାଇ, ପାଷାଣ ମୂର୍ତ୍ତିକୁ ପୂଜୁଥିବେ ସର୍ବେ, 16 ଉପଚାର ଦେଇ। ବସନ୍ତ କ୍ଷେତ୍ରରେ ଶିବାଲୁଙ୍କେଶ୍ୱର ଯହିଁ ପୂଜା ହୋଇବେ, କେହି କାହାକୁ ତ ଏ ବିଶ୍ୱମଣ୍ଡଳେ ଚିହ୍ନି ନ ପାରିବେ ସର୍ବେ। ମହାପୁରୁଷ କହୁଛନ୍ତି, କହିଲେ ଭାବ ବିନୋଦିଆ ଭାବ ଲଗାଇବ। ଅନନ୍ତ କ'ଣ କରିବେ ନା ସତ୍ୟବାଦୀରେ ଗୋପାଳ ରୂପରେ ରହିବେ। ତାପରେ ପାଷାଣ ମୂର୍ତ୍ତିକୁ ପୂଜୁଥିବେ ସର୍ବେ। ଆଜ୍ଞା, ଏ ସଂସାର ଭିତରେ ସମସ୍ତେ କ'ଣ କରିବେ ନା ପାଷାଣ ମୂର୍ତ୍ତିକୁ ପୂଜା କରିବେ। ଖାଇବା ଦିଅଙ୍କୁ ଖାଇବାକୁ ନ ଦେଇ ପାଷାଣ ମୂର୍ତ୍ତିକୁ ପୂଜା କରିବେ ବୋଲି ମହାପୁରୁଷ କହୁଛନ୍ତି। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ତ ସମୟ ଆସି ପହଞ୍ଚିଗଲାଣି। ବିଦାୟ ନେବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଟିକେ ଶରଣାପନ୍ନ ହେବା। କାହିଁକି ନା ଏ ମହାପ୍ରଭୁଙ୍କର ଅନେକ କଥା ରହିଛି, ମହାପୁରୁଷ ଅନେକ କଥା କହିଛନ୍ତି। ଆଗକୁ କ'ଣ କ'ଣ ଘଟିବ, ମହାପୁରୁଷ କ'ଣ କହିଛନ୍ତି, ଆଗାମୀ ଅଧ୍ୟାୟରେ ଜଣାଇବା ପୂର୍ବରୁ ମୁଁ ଟିକେ ମହାପ୍ରଭୁଙ୍କୁ ଶରଣାପନ୍ନ ହେବାକୁ ଚାହୁଁଛି ବା ପ୍ରଭୁଙ୍କ ପାଦ ଟିକେ ଶରଣାପନ୍ନ ଆମେ ସମସ୍ତେ ହେବା ଦରକାର। କହିଲେ ହେ ଗୁରୁ ନାରାୟଣ ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀ, ଜୟ ନାରାୟଣ ଭଜ ଶ୍ରୀକୃଷ୍ଣ ମାଧବ ମୁରାରୀ। ହେ ଗୁରୁ ନାରାୟଣ ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀ ହରି, ହେ ଗୁରୁ ନାରାୟଣ ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀ ହରି, ଭଜ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ ଭଜ ମୃଢ଼ ମନରେ, ଭଜ ଶ୍ରୀ ରାଧେ ଗୋବିନ୍ଦ ହରି ମନ, ଶ୍ରୀ ରାଧେ ଗୋବିନ୍ଦ ହରି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।